ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ମି ପୁଚ ପୁଚ ହସ ଜମିଲା, ଜମିଲା, ଜମିଲା।
ଦୋକାନ ଫୋକାନ ଗଲା ବେଳକୁ ଗୋଟେ ଡ୍ରେସ୍ ଫ୍ରେସ୍ ଦେଖିଲା ବେଳକୁ ବୋଲେ ଅଛି ଅଛି, ସବୁ ଡ୍ରେସ୍ ଗୁଡ଼ା ଭଲ ଲାଗୁଛି ଲୋ। ଖାଲି ଦୋକାନ କଣ, ଅନଲାଇନରେ ବି ଯୋଉ ଡ୍ରେସ୍ ଫ୍ରେସ୍ କି ଯାହା ଗୋଟେ କିଣିବାକୁ ଇଚ୍ଛା ହେଲେ ସବୁ ତକ ଭଲ ଲାଗୁଛି। ଇଚ୍ଛା ହଉଛି ତ ସବୁ ନେଇ ଆସିବି। ଆଉ ହେଲେ କଣ ଆଣିପାରୁଛି? ଏ ନିଆଁ ଲଗା ଲୋକ ଗୁଡ଼ାକ ଏତେ ରେଟ୍ କରିଛନ୍ତି, ତାକୁ ହାତ ମାରି ହଉଛି? ଦୋକାନୀ ମାନେ ତମେ ଟିକେ ବୁଝିବନି? ଏତେ ରେଟ୍ ଗୋଟେ କଣ କରୁଛ? ମାଗଣା ଦେଇ ଦଉନ। ହୃଦୟ ନାହିଁ, ହୃଦୟବାନ ହଉନ ଲୋ। ଏତେ ରେଟ୍ରେ କାଇଁ ବିକୁଛ? ସବୁ ତ ମାଗଣା ଦେଇଦବ। ଆଉ ଗୋଟେ କଥା, ମୁଁ ଗୋଟେ ଶିକ୍ଷିତ ଝିଅ। ମୁଁ ବାର୍ଗେନିଂ କଣଟା ପାଟିରେ ବସୁନି ମ। ବାର୍ଗେନିଂ, ହଁ ବାବା, ମୁଁ ଟିକେ ସେଇଟା କରିପାରେନି। ତମେ ଦୋକାନୀ ମାନେ ମୋ ଆଖିରୁ ସେଇଟା ପଢିପାରିବନି କି ମୁଁ ବାର୍ଗେନିଂ କଲା ବାଲା ଝିଅ ନୁହଁ ବୋଲି? ହେଁ, ମୁଁ ଚଏସ୍ କରୁ କରୁ ତମେ ପ୍ୟାକିଂ କରି ମାଗଣାରେ ଦେଇଦେବ ନା। ଆଉ ମୁଁ କଣ ସେମିତି ମାଗଣାରେ ଆଣିବା ଝିଅ? ମୁଁ ଟଙ୍କା 2 ଟଙ୍କା ତମକୁ ଦେବି, ହେଲେ ତମେ ମତେ ମାଗଣାରେ ଯାଚିଦବ, ମୁଁ ନେଇ ପଳେଇ ଆସିବି। କେତେ ବଢିଆ କାମ କହିଲ। ହେଁ, ଗୋଟେ ହୃଦୟବାନ ହବନି ଦୋକାନୀ ମାନେ? ଯୋଉ ଜିନିଷଟା ଚଏସ୍ କରୁଛୁ, ଗୋଟେ ଏତେ ରେଟ୍ରେ କଣ ବିକୁଛ ଲୋ? ମୁଁ ବା ଗୋଟେ ଦୋକାନକୁ ଯାଇଥିଲି, ଶାଢ଼ୀ ବାଛିଲି। 75ଟା ଶାଢ଼ୀ ବାଛି ସାରିଲା ପରେ ମୋର ଗୋଟେ ଶାଢ଼ୀ ପସନ୍ଦ ହେଲା। ସେ ଶାଢ଼ୀର ଦାମ ହେଉଛି 1899 ଟଙ୍କା ମାତ୍ର, ମାନେ ମାତ୍ର ଯେମିତି 18 ଟଙ୍କା। ମାନେ ମୁଁ ତ ମୂଲେଇବିନି, ମୋର ଜାତକରେ ମୂଲାମୂଲି ନାହିଁ। ହେଁ, ସେ ଦୋକାନଟା ଗଲା, ମୁଁ ତ ମନା କରୁଛି, ନାଇଁ ଥାଉ, ମୁଁ ନେବିନି ନହେଲେ। ଆଉ ସେ ବୁଝିପାରୁନି ଯେ ମୋର ନେବାକୁ ଇଚ୍ଛା ଅଛି। ତାପରେ ମତେ କହୁଛି କି ଆଉ ଆପଣ ଲାଷ୍ଟ ରେଟ୍ଟା କେତେ କହୁଛନ୍ତି? ମୁଁ କହିଲି ଲାଷ୍ଟ ରେଟ୍ ଯାଇ ଯାଇ 2 ଟଙ୍କା, ନହେଲେ ଟଙ୍କେ 50। ଯେହେତୁ ମୁଁ ତମକୁ ଗୋଟେ ମାନେ ଅଲଗା ଦୃଷ୍ଟିରେ ଦେଖିଲିଣି, ଟଙ୍କେ 50, 2 ଟଙ୍କା, ଆଉ ତାଠୁ ଅଧିକ ଦେବିନି କି କମ୍ ଦେବିନି। ସେ ଦୋକାନର ଏଡ଼େ ମୁହଁ ମତେ କହୁଛି, ମ୍ୟାଡ଼ାମ, ଆଉ ଆମର ଯିବା ରାସ୍ତାଟା ସେଇପଟେ, ଏକ୍ଜିଟ୍ ଗେଟ୍ ଆମର, ଆପଣ ଯାଇପାରନ୍ତି। ଏଡ଼େ ମୁହଁ ତାର। ଛାଡ଼, ଯାହା ହେଲା ହେଲା। ଆଉ ସେ ଦୋକାନୀ ମାନେ ସେମାନେ ପଇସା ନେବେନି? ହେଁ, ସେମାନେ ସେଇଥିରୁ ଚଳୁଛନ୍ତି। ତମମାନଙ୍କୁ ସବୁ ଖାଲି ମାଗଣା ଦରକାର, ବୁଝିଲ? ଆଇଚ ଆଉ। ସେମାନେ କେତେ କଷ୍ଟ କରିକି ଆଣୁଛନ୍ତି, ସେମାନେ ବିକୁଛନ୍ତି, ସେମାନେ ତାଙ୍କର ପଇସା ନେବେନି? ତମର ଇଚ୍ଛା ନାହିଁ, ତମେ କିଣନି। ମୋର ଇଚ୍ଛା ନାହିଁ, ମୁଁ ମୋର କିଣୁନି। ଯଦି ତମମାନେ କିଏ ଦେଖିଲ ଡ୍ରେସଟା ଭଲ ଲାଗୁଛି କି ଶାଢ଼ୀ ଭଲ ଲାଗୁଛି, ତମ ପାଇଁ ପଟେ କିଣିବ, ମୋ ପାଇଁ ବି ପଟେ କିଣିଦବ, ହେଲା? ପଇସା ପତ୍ର ମାଗିବନି, ହେଲା? ସେ ଦୋକାନୀ ମାନେ ସେମାନେ ବିକୁଛନ୍ତି, ସେମାନେ ବିକୁଥାନ୍ତି, ତମମାନେ ତ ବିକୁନ ନା। ଗୋଟେ ମାନେ ଖୁସିରେ ଗିଫ୍ଟ କରିଦବ। ଏଇ, ଯୋଉମାନେ ଗିଫ୍ଟ କରିବ, କମେଣ୍ଟ ବକ୍ସରେ କହିବ ମତେ କୋଉମାନେ ଗିଫ୍ଟ କରିବ।